ଆସିଲା ହୀରାକୁଦ ନଦୀବନ୍ଧର ରୋବୋଟିକ୍ ସର୍ଭେର ପ୍ରାଥମିକ ରିପୋର୍ଟ। ପାୱାର ଡ୍ୟାମ୍ ପାର୍ଶ୍ୱରେ ଥିବା 7ଟି ଗେଟ୍ର ରିପୋର୍ଟ ଆସିଛି। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛି ସିଏମ୍ଆର୍ଏସ୍। ତେବେ ଏହି ସବୁ ଗେଟ୍ର ଅବସ୍ଥା ଭଲ ଥିବା ରିପୋର୍ଟରେ ଦର୍ଶାଯାଇଛି। ଏନେଇ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ବିଶ୍ୱଜିତ ମହାନ୍ତି ସୂଚନା ଦେଇଛନ୍ତି। ଅନେକ ସମୟରେ ହୀରାକୁଦ ଡ୍ୟାମ୍ରେ ଫାଟ ନଜରକୁ ଆସିବା ପରେ ଅଣ୍ଡର ୱାଟର ସର୍ଭେ କରାଯାଇଥିଲା। ଡ୍ୟାମ୍ ଭିତର ଅବସ୍ଥା ଜାଣିବା ପାଇଁ ଆର୍ଓଭି ଜରିଆରେ ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ତେବେ ପ୍ରାଥମିକ ରିପୋର୍ଟରେ ଡ୍ୟାମ୍ର ଅବସ୍ଥା ଭଲ ଥିବା ଉଲ୍ଲେଖ ରହିଛି।
ମାନେ ଦୁଇଟା ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ ଆମର କଂକ୍ରିଟ୍ ଡ୍ୟାମ୍ ପୋର୍ସନ୍ ଯେଉଁ ସ୍ପିଲୱେ ପୋର୍ସନ୍ କରିକି ଯାଇଥିଲେ ଡିସେମ୍ବର 2015ରେ। ଆଉ ସେକେଣ୍ଡ ଫେଜ୍ କଲେ ଆମର ମାର୍ଚ୍ଚରେ ଆସିକରି ମାର୍ଚ୍ଚ 19ରୁ ପ୍ରାୟ ଏପ୍ରିଲ 2 ଯାଏଁ। ଏବେ ଲାଷ୍ଟ ଯେଉଁଟା କରିଥିଲେ ପାୱାର ଡ୍ୟାମ୍ ପୋର୍ସନ୍, ତାର ଜଷ୍ଟ ଗୋଟେ ପ୍ରିଲିମିନାରୀ ରିପୋର୍ଟଟେ ମେଲ୍ କରି ଦେଇଛନ୍ତି। ତାକୁ ଏନାଲିସିସ୍ କଲା ପରେ ଆମର ପୁଣି ହାୟର ଅଥରିଟି ସମସ୍ତଙ୍କୁ ଦିଆହେବ। କ'ଣ ସେଥିରେ ପହିଲା ଦେଖିବାର ଅଛି ତ ସେଥିରେ କ'ଣ ଦେଇଛି। ଏଥିରେ ତ ପ୍ରାଥମିକ ରିପୋର୍ଟରୁ କିଛି ମାନେ ଅସୁବିଧା ନାହିଁ ବୋଲି କହିଛନ୍ତି।